ଛି, କେତେ ସପନ ଦେଖି ମୁଁ ଆସିଥିଲି, ହେଲେ କଣ ହେଲା? ସବୁ ବେକାର ହେଇଗଲା। କିଛି ନହେଲେ ଏ ବଟୁ ମୋ ଭାଗ ଜମିଟା ଦେଇଦିଅନ୍ତା। କିଛି ନା କିଛି ଗୋଟେ କରିବା ପାଇଁ ହିଁ ପଡ଼ିବ। କଣ କରିବି, କଣ କରିବି, କଣ କରିବି? ହେ, ଏ ବୋଉଟା ବି ଟିକେ ରାଜି ହେଇଗଲେ ହେଇଯାଆନ୍ତାନି? ଆଉ ଏ ବଟୁ ବି ସେଇଭଳି, ଖାଲି ମାଇପ ଡର, ଖାଲି ମାଇପ ବୁଦ୍ଧିରେ ଚାଲିବ। ହ୍ୟାଲୋ।
ଆରେ, କଣ ହେଲା? ସବୁ ରାଜି ହେଇଗଲେ ତ?
ହେ, ରାଜି ହେବେ କଣ, ସେ ଜମି ବିକିବାର କେହି ନାହିଁ ଧରୁନାହାନ୍ତି ଏଠି।
ଆଉ ଏତେ ଟଙ୍କା ହେଲାଣି, ସେ ଜମି ବିକିବାକୁ ନାଁ ଧରୁନାହାନ୍ତି? କଣ କହୁଛନ୍ତି?
ଏ ବୋଉ ତ କିଛି କହୁନି। ବଟୁକୁ ଯାହା କହିଲେ ତା ମାଇପ ଖାଲି ଚଢି ଯାଉଛି। ବଟୁ ତ କହୁଛି ଆଉ ଭାଉଜକୁ ପଚାରେ।
ଆଚ୍ଛା।
ହଁ, ବଟୁ ତା ମାଇପ କଥାରେ ଉଠୁ ବସ। ତା ମାଇପ ଯାହା କହୁଛି ବଟୁ ସେଇଆ କରୁଛି, ନହେଲେ ଚଢି ଯାଉଛି ତା ଉପରେ।
ଓ, ମୋର ବି ସେଇ ଅବସ୍ଥା।
କଣ?
ଆରେ ନା ନା, ମୁଁ କଣ କହୁଥିଲି କି?
କଣ?
ପ୍ରକୃତ କଥା ହେଲା, ତମ ଘରର ମୁରବୀ ମାନେ ମୋ ଶାଶୁମା, ସିଏ ଖାଲି ରାଜି ହେଲେ ସବୁ ହେଲା। ସେ ବୁଢୀକୁ ଯେମିତି ହେଲେ ଯାହା ହେଲେ କହି ରାଜି କରେଇ ଦିଅ।
ହୁଁ, ମୁଁ ବି ସେଇ କଥା ଭାବୁଛି। ହଉ, ମୁଁ ଦେଖୁଛି କଣ କରିହବ। ହେଲା, ହଉ ତମେ ଶୁଣ।
ହଁ।
ବାଡ଼ି ପଟରେ ପୁଅ ଝାଡ଼ା ଫେରି ପ୍ୟାଣ୍ଟ ପକେଇଥିଲା, ତାକୁ ମୁଁ ଧୋଇ ନାହିଁ, ଧୋଇଦେବ। ଆଉ ରୋଷେଇ ଘରେ ଦିଟା ହାଣ୍ଡି, କରେଇ ଆଉ ବାସନ କୁସନ ଦିଟା ଥିବ, ମାଜିଦେବ। ମୁଁ ଘରକୁ ଗଲେ ଆଜି ଲେଟ୍ ହବ ବୋଧେ ଆଉ।
ଆରେ ହଁ, ସେଇ କାମ କରିବା ପାଇଁ ମୁଁ ଏଠି ଅଛି ନା। ଏ ମାଇକିନା ଯେମିତି ଅର୍ଡର ଦଉଛି, ଯେମିତି ତା ବାପା ମତେ ଯୌତୁକରେ କାମ କରିବା ପାଇଁ ପଠେଇଥିଲା। ହଉ ହଉ।
ହଉ ହଉ, ରଖ ରଖ, ମତେ ଏବେ କଣ ଗୋଟେ କରିବା ପାଇଁ ହିଁ ପଡ଼ିବ। ଏ ବୋଉ କୁଆଡ଼େ ଗଲା? ବୋଉ, ବୋଉ,
ବୋଉ, କୁଆଡ଼େ ଯାଉଛ କି? ହଁ, ମରିବା ପାଇଁ ଯାଉଛି, ଆସୁନୁ। ଓହୋ, ହଉ ହଉ, ଯାଅ, ମରିକି ଆସିବ, ଜମା ବଞ୍ଚିକି ଆସିବନି। ଦେବି ଯଦି ଗୋଇଠା, ଯାଇକି ପଡିଥିବୁ ତମ ଘରେ। ଥାଉ ଥାଉ, ଆଉ ଏତେ ଗୋଇଠା ମାରନି। କୁଆଡେ ଯାଉଥିଲ କୁହ। ମୁଁ କୁଆଡେ ଯିବି ତତେ କଣ କହିକି ଯିବି? ହଇଲେ ଟୋକଳି, ତତେ ମୁଁ କହିକି ଯିବି? ମୁଁ କହୁନି ମତେ କହିକି ଯାଅ ବୋଲି। ମୁଁ ଲୁଗା ସଫା କରିବା ପାଇଁ ଯାଉଛି, ଯାଅ ତମେ ପରିବା ଟିକେ କାଟିଦବ, ମୁଁ ଆସିଲେ ରୋଷେଇ କରିବି। ମୁଁ ସେ ପରିବା ଫରିବା କାଟି ପାରିବିନି, ଚାଲ ଯା ନିଜେ କାଟିବୁ। କହିଲା ପରିବା କାଟିବି। ଦିନକୁ ଯୋଉ ତିନି ହଳ ଶାଢୀ ଚେଞ୍ଜ କରିକି ପକେଇ ଦେଇ ଆସୁଛ ଟିବଲ ପାଖରେ, ଯାଅ ସଫା କରିଦବ, ମୁଁ ପରିବା କାଟିକି ରୋଷେଇ କରିଦେବି। ହଉ ଚାଲେ, ମତେ ପରିବା ଦବୁ, ମୁଁ କାଟିଦେବି। ଏବେ ଆସିଲା ବାଟକୁ। ଇଚ୍ଛା ତ ହଉଛି ଟୋକଳିର ତଣ୍ଟିଟାକୁ ଧରିକି ଚିପି ଦିଅନ୍ତି, ହେଲେ କଣ ହବ, ସେତକ ବି କରିହବନି। ଆଲୋ, କି ତରକାରୀ କରିବୁ କି? ବାଇଗଣ, ଜହ୍ନି ଆଉ ଆଳୁ ଡାଲି ପକେଇକି ଡାଲମା କରିବି, ଆଉ କଣ କରିବି? ହଉ ହଉ ହଉ, ତମେ କାଟିକି ରଖ, ମୁଁ ଲୁଗା ସଫା କରିକି ଆସେ। ହଁ ହଁ, ଯା ଯା। ସବୁବେଳେ ଗୋଟେ କାମ ଧରିକି ଚାଲି ଯାଉଛି ଖେଚଡ଼ ଟୋକଳି। ହୁଁ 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 ଡେଉଁଚି ମୋ ବାଖି, ଆଜି କିଏ ଆସିବ କି? ବୋଉ, ବୋଉ, ଆଲୋ ଆସିବ କଣ କିଏ, ଏଇ ବା ଚେମ୍ପି ଅଛି। ବୋଉ, ବୋଉ, ଆଲୋ କଣ ହେଲା, ଚିଲଉଛୁ କଣ ପାଇଁ? ଏଇଠି ଅଛି ବା, ଆସୁନୁ। ବୋଉ, ତୁ ଏଠି ବସିଛୁ? ଆଲୋ ମୁଁ ରୋଷେଇ ଘରେ ହିଁ ବସିଛି, ତୁ ତ ଯେମିତି କହୁଛୁ, ମୁଁ ଯେମିତି ପାକିସ୍ତାନରେ ବସିଛି ଆଉ ତୁ ମତେ ଦେଖିଦେଇଛୁ।
ନାଇଁ ଲୋ ବୋଉ, ତୁ ବୋହୂ ଆଣି ସାରିଲା ପରେ ଆସିକି ରୋଷେଇ ଘରେ କାମ କରୁଛୁ। ମୁଁ ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଗଲି, ସେଇଥିପାଇଁ ମୁଁ କହିଦେଲି।
ଆଉ କ'ଣ କରିବି ମୁଁ? ଏମିତି ବୋହୂ ଯେତେବେଳେ ହାବୁଡ଼ରେ ପଡ଼ିଛି, ଯାହା କହିବ, ଯେତେବେଳେ କହିବ, ସବୁ ସହିବା ପାଇଁ ପଡ଼ିବ। ଆଉ କ'ଣ କହିବି ମୁଁ?
ଗୋଟେ ସତ କଥା କହିବି ବୋଉ?
ହଁ, କହୁନୁ।
ତୁ ଟିକେ ଆଗ କଥା ଭାବିଲୁ, ଯେତେବେଳେ ବଟୁର ବାହାଘର କରିନଥିଲୁ କି ମୋର ବାହାଘର କରିନଥିଲୁ, ଟିକେ ସେଇବେଳ କଥା ଭାବିଲୁ। ସେତେବେଳେ ତୁ କ'ଣ ଥିଲୁ ଆଉ ଏବେ ତୁ କ'ଣ ହେଲୁଣି, ଟିକେ ଭାବେ। ତୁ ଯାହା କହ ବୋଉ, ତୁ ଯେତେବେଳେ ଯାଏ ବଟୁର ବାହାଘର କରିନଥିଲୁ, ସେତେବେଳେ ଯାଏ ତୁ ଏ ଘରର ବାଘୁଣୀ ଥିଲୁ, ବାଘୁଣୀ। ଖାଲି ଘରର କ'ଣ, ପୁରା ଗାଁର ବାଘୁଣୀ ଥିଲୁ ତୁ। ବାପା କ'ଣ, ଗାଁଟା ଯାକର ଲୋକ ତତେ ଦେଖିଲେ ବି ଡରୁଥିଲେ। ଆଉ ଏବେ ଦେଖେ, ତୁ ବୋହୂ ଆଣି ସାରିଲା ପରେ ବାଘୁଣୀରୁ ଏକାଥରେ ବୁଢ଼ୀ ଛେଳି ହେଇଗଲୁ।
ଆଁ?
ଆଉ କ'ଣ, ତୋ ବୋଉ ତୋ ଉପରେ ହୁକୁମ ଚଲେଇବ। ହଁ, ଯାହା ହେଲେ ତୁ ଏ ଘରର ମୁରବୀ ନା, ତୁ ଯାହା କହିବୁ ସେଇଆ ହବ। ତୁ କ'ଣ ହୁକୁମ ଚଲେଇବୁ ତୋ ବୋଉ ଉପରେ? ତୋ ବୋଉ ତୋ ଉପରେ ହୁକୁମ ଚଲଉଛି। ହଁ।
ସତ କଥା ତ।
ତୁ ତ ତୋ ବୋହୂକୁ ଡରିଲୁ, ଆଉ ସେ ଭାଉଜ ତତେ ସେମିତି ଡରେଇଲା, ଡରେଇ ଡରେଇ ଏକାଥରେ ବାଘୁଣୀରୁ ବୁଢ଼ୀ ଛେଳି କରିଦେଲା।
ତୁ ସତ କଥା କହୁଛୁ ଚେମ୍ପି। ସତରେ ମୁଁ ଆଗରୁ କ'ଣ ଥିଲି ଆଉ ଏବେ କ'ଣ ହେଇଗଲିଣି। ନା, ଆଉ ଏବେ ମୁଁ ସେସବୁ ହେବାକୁ ଦେବିନି। ଏବେ ଏ ଘରେ ସେଇଆ ହବ ଯାହା ମୁଁ କହିବି।
ପ୍ଲାନ୍ଟା କାମ ଦେଲା। ଆଉ ତୁ ଚାଲେ ବୋଉ, ଘର ଭିତରକୁ ଚାଲେ, ଗୋଡ଼ ଉପରେ ଗୋଡ଼ ପକେଇକି ବସିବୁ, ଦେଖିବା ସେ କ'ଣ କହୁଛି।
ହଁ, ଚାଲ, ମୁଁ ବି ଦେଖିବି କ'ଣ କରିବ ସେ ମୋର।
A few moments later.
ପରିବା କାଟିବା ପାଇଁ କହିଥିଲି, ନ କାଟିକି ପଳେଇଲେ କୁଆଡ଼େ ଆଜି? ବୋଉ, ବୋଉ, ମତେ ଏତେ ଜୋର ରାଗ ଲାଗୁଛି। ବୋଉ, ବୋଉ,